ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ଆସିଥିବା 8 ଜଣଙ୍କୁ କାବୁ କଲେ ଗ୍ରାମବାସୀ। ଗୋଟିଏ ଦେଶୀ ବନ୍ଧୁକ ସହ ମରଣାସ୍ତ୍ର ଠାବ। ଗଞ୍ଜାମ କବି ସୂର୍ଯ୍ୟନଗର ଥାନା ପୋଲସର ମଶାଣି ଛକ ଚାଷ ଜମି ନିକଟରୁ ବନ୍ୟଜନ୍ତୁ ଶିକାର ଲାଗି ଆସିଥିବା 8 ଜଣଙ୍କୁ କାବୁ କଲେ ଗ୍ରାମବାସୀ। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ମରଣାସ୍ତ୍ର ସହ କିଛି ମାଂସ ଠାବ ହୋଇଛି। ଅଟକ ମଧ୍ୟରୁ 7 ଜଣ ଶେରଗଡ଼ ଅଞ୍ଚଳର ହୋଇଥିବା ବେଳେ ଜଣେ ମଣ୍ଟାପଡ଼ା ଗ୍ରାମର ହୋଇଥିବା ଜଣାପଡ଼ିଛି। ଶୁକ୍ରବାର ରାତି 7ଟା ସମୟରେ ଚାଷ ଜମିରେ କିଛି ଲୋକଙ୍କ ଚଳପ୍ରଚଳ ଦେଖି ଗ୍ରାମବାସୀ ସେମାନଙ୍କୁ ପଚରାଉଚରା କରିବା ସମୟରେ ସେମାନଙ୍କ ନିକଟରେ ବନ୍ଧୁକ ସହ ମରଣାସ୍ତ୍ର ଦେଖି ଅଟକ ରଖିବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମାଙ୍କଡ଼ ଓ ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ସମସ୍ତେ ଆସିଥିବା ସୂଚନା ମିଳିଛି।
ଜୁନିୟର ସାର୍ ସାର୍।
ର ଗାଁ ଗାଁ।
ଜୁନିୟର ରହିତ କଳାକଣା ପଞ୍ଚାୟତ, ଶେରଗଡ଼ ବ୍ଲକ, ଆଉ ଗାଁଟା ଖୁଲ ସାର୍।
କିଏ?
ତାଙ୍କେ ତାଙ୍କ ବାପା ଯେଉଁ ଡାକିଥିଲେ, ବାପରେ ତମେ ଆସ, ଆଉ ଆମେ ପନିପରିବା ସବୁ ମାଙ୍କଡ଼ ସବୁ ଖାଇଦେଉଛନ୍ତି, ଆଉ କା ପିଆ ରନ୍ଧା ବଢ଼ା କରିବ, ତମେ ମାଙ୍କଡ଼ ମାରିବ, ସକାଳୁ ଗାଡ଼ି ଖର୍ଚ୍ଚ ଦେଇ ପଳେଇବୁ ବୋଲି କହିଲେ ସାର୍। ଆଉ ଆମେ ଆସିଛୁ ସାର୍। ଆମର ଏତିକି ଜଣ ସେ 7-8 ଜଣ ଆସିଛୁ ସାର୍। ମାଙ୍କଡ଼ ମାରାନି ସାର୍।
ମାରିବ।
ସାର୍, ଗୋଟେ ପୂର୍ବର ବନ୍ଧୁକ ଥିଲା ତ ସାର୍, ଜେଜେ କାଳରୁ ସେଇଟା ଧରି ଆସୁଛୁ ସାର୍। ସେଇଟା ମାରିଥାନ୍ତେ, ତାଙ୍କେ ଆଉ ମନା କଲେ ସାର୍, ଆଉ ଆମେ ମାରିବୁନି କହିବା, ତାଙ୍କେ ବାଡ଼ାବାଡ଼ି କରୁଛୁ।
ହେଲେ
ପଇସା ଦେଇନଥାନ୍ତେ ସାର୍, କାଲି ଗାଡ଼ି ଖର୍ଚ୍ଚଟା ଦେଇଥାନ୍ତେ, ପଳେଇଥାନ୍ତେ। ଆମେ ଟିକେ ସହଯୋଗ କରିବା ପାଇଁ ଆଉ ଖାଇଦେଉଛୁ ସବୁ, ଆଉ କିଛି ମିଳୁନି, ତମେ ଆସ ବୋଲି କହିବାର ଆମେ ଆସିଛୁ ସାର୍। ଏଠି ଆସିନୁ ସାର୍ କେବେ, କାଲି ଆସିଛୁ।
ଆଙ୍କୁ
ତାଙ୍କେ ଆଉ ସେଠି ଯାଇଥିଲେ ସାର୍, ଖୋଜି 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 ଆମକୁ ଟିକେ ଭେଟିଲେ। ଆଉ ପରେ ଆମର ଗାଁରେ ଏମିତି ଏମିତି ଅସୁବିଧା, ତମେ ଆସ, ଟିକେ ସାହାଯ୍ୟ କର, ମାଙ୍କଡ଼ ସବୁ ଖାଇଦେଉଛନ୍ତି ପନିପରିବା, ଆଉ ତମେ ମାରିବ, ଗାଡ଼ି ଖର୍ଚ୍ଚ ଦେଇଦେବୁ, ରନ୍ଧା ବଢ଼ା କରି କାହା ପାଇଁ ପଳାସିବ କହିଲେ ସାର୍। ଆମେ ଆସିଛୁ। ମାଙ୍କଡ଼ ମାରିନି ସାର୍।
ନା ଯଦି
ସାର୍ ଫିଙ୍ଗି ଯାଇ ନା।
ହେଲେ
ଏବେ 6ଟା 7ଟା ଆଡ଼େ।
ଆମର ମଣ୍ଟାପଡ଼ା।
ଏଁ?
କାଳୁଜେନା।
କେମିତି କ'ଣ?
ଯାହା ଆଙ୍କେ ଦିଆ ଡାକିଲୁ, ବହୁତ ଇଏରେ ଖୋଜିକିରି ଡାକିଲୁ। ଆମେ ଏଇ ଯେଉଁ ପଦିଆ 20, 25, 30 ଘର ସବୁ ଡାକିଥିଲୁ, ଏ ମାଙ୍କଡ଼ ହଟେଇବା ପାଇଁ ବୋଲିକିରି ଆଉ ବୋଲି ଡାକିଥିଲୁ, ଆଉ କିଛି କଥା 2 କିଲୋ ବୋଲେ ଆମେ ସବୁ ତ ବନ୍ଧୁକ ଫନ୍ଧୁକ ବୋଲି ମାରିବାର ତ ଆମେ ଜାଣିନୁ କିଛି ନାହିଁ, ଆଉ କଣ କେମିତି ହଟେଇବା ବୋଲିକିରି ତାଙ୍କେ ଦେଇ ଡାକିଲୁ ବୋଲେ ତାଙ୍କେ ବୋଇଲେ ଯେ ଆମେ ହଟେଇ ଦେବୁ ବୋଲେ ହଉ।
ନାଇଁ ନାଇଁ।
କେମିତି ହଟେଇଥାନ୍ତେ ବୋଲେ ସେଇଟା ମୁଁ କହିପାରିବିନି ଆଜ୍ଞା।
କେମିତି କ'ଣ?
ପଇସା କିଛି ଏଠି।
ଏବେ କେମିତି ହବ?
କେମିତି ହବ ବୋଲେ ସାର୍, ତମେ ଯାହା କରିବା କଥା କରିବ, ଆଉ କ'ଣ ଆଉ ଆମ ହାତରେ କ'ଣ ଅଛି ଯେ ଆମେ କ'ଣ କରିବୁ?
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10